ମୟୂରଭଞ୍ଜ ଜିଲ୍ଲା ବେତନଟୀ ଅଞ୍ଚଳରେ ହାତୀ ଆତଙ୍କ। ଗତ 3 ଦିନ ଧରି ପଶ୍ଚିମବଙ୍ଗ ପଟୁ ପଶି ଆସିଥିବା 60ରୁ ଅଧିକ ହାତୀ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳାଇ ଦେଇଛନ୍ତି। ହାତୀପଲ ବେତନଟୀ ରେଞ୍ଜ ଅନ୍ତର୍ଗତ ଅସନବଣି ଜଙ୍ଗଲରେ ଡେରା ପକାଇବା ସହ ଉତ୍ପାତ ଚଳାଇଛନ୍ତି। ଧାନ ଅମଳ ସମୟ ହୋଇଥିବାରୁ ହାତୀ ଦିନବେଳା କ୍ଷେତରେ ବ୍ୟାପକ ଧାନ ଫସଲ ଖାଇ ନଷ୍ଟ କରୁଥିବା ବେଳେ ସନ୍ଧ୍ୟା ସମୟରେ ମଧ୍ୟ ଗାଁରେ ପଶି ଧାନ ଖାଇ ଯାଉଛନ୍ତି। ଫଳରେ ଏହି ଜଙ୍ଗଲକୁ ଲାଗି ରହିଥିବା ଅସନବଣି, ଚୁଆପୋଷି, ମହୁଲବଣି, ସାରିଆ, ଭଦ୍ରାଶୋଳ ଆଦି ଗାଁ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ବନ ବିଭାଗ ପକ୍ଷରୁ ହାତୀଙ୍କୁ ଘଉଡ଼ାଇବା ପାଇଁ ଉଦ୍ୟମ କରାଯାଉଥିଲେ ହେଁ ସୁଫଳ ମିଳୁନି। ଏପରିକି ରାତିରେ କାଳେ ହାତୀପଲ ଗାଁକୁ ପଶି ଆସିବେ, ସେହି ଭୟରେ ଲୋକେ ରାତି ଅନିଦ୍ରା ହୋଇ ଗାଁ ଜଗୁଥିବା ମଧ୍ୟ ଦେଖିବାକୁ ମିଳୁଛି।
ସେଇ ହାତୀପଲକୁ କେମିତି ଆମେ ତାଙ୍କୁ ସମ୍ପୂର୍ଣ୍ଣ ସୁରକ୍ଷା ଦେଇକିରି ତାଙ୍କୁ ପୁଣି ଆମେ ତାଙ୍କୁ ନାଚୁରାଲ ହାବିଟାଟକୁ ଫେରାଇ ଦେବୁ, ସେଥିପାଇଁ ଆମେ ଜନସାଧାରଣଙ୍କର ସହଯୋଗ କାମନା କରିଛୁ। କୌଣସି ଘର ସମ୍ପୂର୍ଣ୍ଣ ଭାବରେ ବା ଆଂଶିକ ଭାବରେ ଭାଙ୍ଗିଗଲା, ତା ପାଇଁ ମଧ୍ୟ ସରକାରଙ୍କର ବ୍ୟବସ୍ଥା ରହିଛି, କମ୍ପେନସେସନ୍ ମିଳୁଛି।